ବାତ୍ୟାକୁ ନେଇ ହାଇ ଆଲର୍ଟ ଯେ ଦେଖିବା, ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡଫଲ୍ କଥା ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ଖାସ କରି ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିପାରେ ଆକଳନ କରାଯାଉଛି। ତା ସହିତ ଗଞ୍ଜାମ ଜିଲ୍ଲା କଥା କହିବା କିମ୍ବା ଜଗତସିଂହପୁର, ଖୋର୍ଦ୍ଧା ଏସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି ହେଉଛି। କେଉଁଠି ସ୍ଥାନରେ ମଧ୍ୟ ପ୍ରାକୃତିକ ପ୍ରଭାବ ଯେହେତୁ ପଡ଼ିପାରେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପ୍ରସ୍ତୁତ ହେଉଛନ୍ତି। ଏ ବାବଦରେ ଅଧିକ ଅପଡେଟ୍ ନେବା, ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଯେ ଦେଖିବା ବାତ୍ୟା ଧୀରେ ଧୀରେ ସ୍ପଷ୍ଟ ହେଉଛି କେଉଁଠି ଲ୍ୟାଣ୍ଡଫଲ୍ କରିବା ଏବଂ ବର୍ତ୍ତମାନ ସୁଦ୍ଧା ଯାହା କ୍ଲାରିଟି ଆସୁଛି କି ପୁରୀରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ହୁଏତ ଆଗକୁ ମଧ୍ୟ ତାର ଦିଗ ବଦଳାଇ ପାରେ। ତେଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ, ଖାସ କରି ଲୋକଙ୍କୁ କିଭଳି ସ୍ଥାନାନ୍ତରିତ କରାଯାଉଛି ଏବଂ ତମାମ ପ୍ରସ୍ତୁତି କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ବାତ୍ୟା ସୂଚନା ଆସିବା କ୍ଷଣି ଗଞ୍ଜାମ ଜିଲ୍ଲାବାସୀ ଟିକେ ସତର୍କ ହୋଇଯାଆନ୍ତି ଏବଂ ପ୍ରଶାସନ ଅଧିକ ସତର୍କ ହୋଇଯାଏ। ଏବଂ ଏ ପରିପ୍ରେକ୍ଷୀରେ ଯଦି କହିବା ତାହେଲେ ଯେଉଁଭଳି ଭାବେ ବାତ୍ୟା ସୂଚନା ମିଳିଥିଲା, ଏହାକୁ ନେଇକି ଗଞ୍ଜାମ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏବଂ ବିଶେଷ କରି ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଗଞ୍ଜାମ ଏବଂ ପୁରୀ ମଧ୍ୟଭାଗରେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି। ଏହାକୁ ନେଇକି ବର୍ତ୍ତମାନ ପୁଣି ଅଧିକରୁ ଅଧିକ ପ୍ରଶାସନ ତରଫରୁ ତତ୍ପର ଦେଖାଯାଇଛି। କିଛି ସମୟ ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ଯାହା କହୁଥିଲେ ଯେ ବର୍ତ୍ତମାନ ଯେଉଁ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେ ନେଇ ଅଧିକ ପଦକ୍ଷେପ ନିଆଯାଉଛି ଏବଂ ପ୍ରାଥମିକ ସେମାନଙ୍କୁ ହିଁ ଦିଆଯାଉଛି। ବର୍ତ୍ତମାନ ଆମେ ରହିଛୁ ଗୋପାଳପୁରରେ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖେଇବେ, ଗୋପାଳପୁରରେ ସେମିତି କିଛି ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯଦିଓ ପର୍ଯ୍ୟଟକଙ୍କ ଭିଡ଼ ଜମିଛି, ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ଯେଉଁଭଳି ବାତ୍ୟାର ଯେଉଁ ପ୍ରଭାବ ରହିବା କଥା ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଯାହା ସୂଚନା ମିଳୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ବର୍ଷାର ପ୍ରକୋପ ବଢ଼ିବ ଏବଂ ହୁଏତ ଆଜି ସନ୍ଧ୍ୟା ସମୟରେ ଏବଂ ଆସନ୍ତାକାଲି ଏହାର ପ୍ରଭାବ ଦେଖାଇବ ଏବଂ ଏହାପରେ ଜଣାପଡ଼ିବ ଯେ କୌଣସି ଅଞ୍ଚଳରେ କୌଣସି ଅଘଟଣ ଘଟିଛି କି ନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ ଯଦିଓ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସମୁଦ୍ରକୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଏଇଠୁ ସ୍ପଷ୍ଟ ଚିତ୍ର ବାରି ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବାତ୍ୟା ଆସୁଛି ସେ ବାତ୍ୟାର କୌଣସି ପ୍ରଭାବ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ପରିଲକ୍ଷିତ ହେଉନାହିଁ। ରଶ୍ମି,
ଜାଣିବାକୁ ଚାହିଁବି ଅଶୋକ ଯେ ଖାସ କରି ଯେହେତୁ ପର୍ଯ୍ୟଟକମାନେ ଏବେ ବି ରହିଛନ୍ତି, ସେଭଳି କୌଣସି କଟକଣା ଜାରି କରାଯାଉଛି କି? ବାତ୍ୟାକୁ ଆଖି ଆଗରେ ରଖି ପର୍ଯ୍ୟଟକମାନଙ୍କୁ ବାରଣ କରାଯିବ କି ଆଗକୁ?
ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଯଦିଓ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି ଏବଂ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ଏଠି ଏକ ଗାଡ଼ି ବୁଲୁଥିଲା ଯେ ପର୍ଯ୍ୟଟକମାନଙ୍କୁ ମନା କରାଯାଉଥିଲା ଏବଂ ସୁରକ୍ଷିତ ରହିବା ପାଇଁ କୁହାଯାଉଥିଲା। ତଥାପି ହୁଏତ ଆମେ ଆଶା କରିବା ଯେ ଏଇ ଆଉ କିଛି ସମୟ ପରେ ହୁଏତ ଗୋପାଳପୁର ବନ୍ଦରକୁ ଖାଲି କରାଯିବ, ଏ ଯେଉଁ ବେଳାଭୂମି ରହିଛି ଏହାକୁ ଖାଲି କରାଯିବ। କାରଣ ବାତ୍ୟାର ପ୍ରକୋପ ସମସ୍ତେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାବାସୀ ନିହାତି ଭାବେ ନିଭେଇଛନ୍ତି ବାତ୍ୟାର ପ୍ରକୋପ। ତେବେ ଦେଖାଯାଉ ଯେ ଆଜି ସନ୍ଧ୍ୟା ସୁଦ୍ଧା ପାଗର କ'ଣ ପରିବର୍ତ୍ତନ ହେଉଛି ଏବଂ ଯେଉଁ ବାତ୍ୟା ଆସୁଛି ତାର ପ୍ରଭାବ କିପରି ଦେଖିବାକୁ ମିଳୁଛି, କିପରି ପଡୁଛି ଗଞ୍ଜାମ ଜିଲ୍ଲା ଉପରେ।
ଓକେ ଅଶୋକ, ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ଟିମ୍ ଏସବୁ କିଭଳି କ'ଣ ବର୍ତ୍ତମାନ ତୟାର ହୋଇ ରହିଛନ୍ତି, ଖାସ କରି ଗଞ୍ଜାମ ଜିଲ୍ଲା ପାଇଁ? ଯଦି ବାତ୍ୟା ଆସୁଛି ଏବଂ ଗଞ୍ଜାମ ଅଞ୍ଚଳ ମଧ୍ୟ ପ୍ରଭାବିତ କରୁଛି, ତାହେଲେ କେତେ ତୟାର ଅଛନ୍ତି?
ଦେଖନ୍ତୁ, 4ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 6ଟି ଓଡିଆର୍ଏଫ୍ ଟିମ୍ ଯାହା ଗଞ୍ଜାମ ଜିଲ୍ଲାରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି ଯେଉଁ ଏନ୍ଡିଆର୍ଏଫ୍ ଓଡିଆର୍ଏଫ୍ ପରେ ଯଦି କହିବା ତାହେଲେ ଫାୟାର ବ୍ରିଗେଡକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲାର ଯେତେ ବି ଫାୟାର ବ୍ରିଗେଡ ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ମିଳିଛି। ଏବଂ ଆମେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଥିଲୁ ଫାୟାର ବ୍ରିଗେଡଙ୍କ ସହିତ ଯେ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ କୌଣସି ସ୍ଥାନରେ ଯଦି ଅଘଟଣ ଘଟିବ ତାହେଲେ କିଭଳି ଲୋକଙ୍କୁ ଉଦ୍ଧାର କରାଯିବ ଏବଂ କିଭଳି ଆଶ୍ରୟସ୍ଥଳୀକୁ ନିଆଯିବ। ଏବଂ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଯଦି ମୁଁ ଆପଣଙ୍କୁ କହିବି ତାହେଲେ ଆପଣଙ୍କ ମନେ ଥିବ ତିତିଲି ବାତ୍ୟା ବେଳେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଚିକିଟି ପାତ୍ରପୁର ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏହି ସମୟରେ ଯେଭଳି ସେମାନଙ୍କର ସେଇ ଲୋକମାନଙ୍କୁ, ସେଇ ଅଞ୍ଚଳର ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟେ କଥା କହିବି ରଶ୍ମି, ଯେମିତି ତିତିଲି ସମୟରେ ଅଧିକରୁ ଅଧିକ ବର୍ଷା ହୋଇଥିଲା, କାରଣ ପବନର ବେଗ ଯଦିଓ କମ୍ ରହିଥିଲା, ବର୍ଷା ହେଇଥିଲା। ବର୍ଷା ପ୍ରଭାବରେ ମୁଖ୍ୟତଃ ଯେଉଁ ପାହାଡ଼ି ଅଞ୍ଚଳ ରହିଛି, ଯେଉଁ ବସ୍ତି ଅଞ୍ଚଳ ରହିଛି, ଏସବୁ ଅଞ୍ଚଳର ଲୋକମାନେ ଅଧିକ ପ୍ରଭାବିତ ହୋଇଥିଲେ। ତେବେ ବର୍ତ୍ତମାନ ମଧ୍ୟ ଯାହା ସୂଚନା ମିଳୁଛି, ଯଦି ଅଧିକରୁ ଅଧିକ 100 କିଲୋମିଟର ବେଗରେ ପବନର ବହିବ କିନ୍ତୁ ବର୍ଷାର ପ୍ରକୋପ ଅଧିକ ରହିବ। ତାହାକୁ ଆଖି ଆଗରେ ରଖି ଯେଉଁ ନଦୀ ଅଞ୍ଚଳ ରହିଛି, ଯେଉଁ ନଈ କୂଳିଆ ଅଞ୍ଚଳ ରହିଛି, ଏଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି ବିଶେଷ। ଏବଂ ଗତକାଲି ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଧ୍ୟ ଏକ ଜରୁରୀକାଳୀନ ବୈଠକ ବସିଥିଲା, ଯେଉଁଥିରେ ଯେ ବ୍ରହ୍ମପୁରକୁ ସାପୁଆ ନାଳ ଏବଂ ବାହାନା ନାଳ ଯେଉଁ ଦୁଇଟି ପ୍ରମୁଖ ନାଳ ରହିଛି, କାରଣ ବହୁ ସମୟରେ ବ୍ରହ୍ମପୁର ସହର ମଧ୍ୟ ଜଳାର୍ଣ୍ଣବ ହୋଇଯାଉଛି ବର୍ଷାରେ, ଏ ନାଳଗୁଡ଼ିକୁ ଯେଭଳି ଭାବେ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସଫା କରାଯିବ ଏବଂ ସହରର କୌଣସି ଅଞ୍ଚଳରେ ପାଣି ନ ଜମିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି, ସେ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ସହରର ବିଭିନ୍ନ ବସ୍ତି ଅଞ୍ଚଳ ବୁଲୁଛନ୍ତି ଏବଂ ନିଜେ କମିଶନର ମଧ୍ୟ ଅଛନ୍ତି। ଯେଭଳି ଭାବେ ବର୍ଷାର ପ୍ରକୋପରେ ଲୋକମାନେ କୌଣସି ପ୍ରକାର ଅସୁବିଧା ନ ଭୋଗନ୍ତୁ, ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ତଥାପି ଦେଖିବା, ଯଦିଓ ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ମଧ୍ୟଭାଗରେ ମୁଖ୍ୟତଃ କୃଷ୍ଣପ୍ରସାଦ ଅଞ୍ଚଳ ରହୁଛି, ଏସବୁ ଅଞ୍ଚଳ ମଧ୍ୟଭାଗରେ ଯଦି ଏ ଅଞ୍ଚଳରେ ଯଦି ବାତ୍ୟା ଯଦିଓ ହିଟ୍ କରେ, ତାହେଲେ ନିଶ୍ଚିତ ଭାବେ ଏହାର ବହୁ ପ୍ରଭାବ ଗଞ୍ଜାମ ଜିଲ୍ଲା ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି।
ବାତ୍ୟାକୁ ନେଇ ସମୁଦ୍ର ଅଶାନ୍ତ ରହିଛି ଏବଂ ପର୍ଯ୍ୟଟକଙ୍କୁ ମଧ୍ୟ ବାରଣ କରାଯାଉଛି ଏବଂ ପରାମର୍ଶ ମଧ୍ୟ ଦିଆଯାଉଛି ସେଠୁ ଛାଡ଼ିବା ପାଇଁ। ତା ସହିତ ଯଦି ଦେଖିବା, ତମାମ ପ୍ରସ୍ତୁତି ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ।